ଥିବାରୁ ବହୁ ସ୍ମରଣାତୀତ କାଳରୁ ଭକ୍ତମାନେ, ସାଧୁମାନେ, ସନ୍ଥମାନେ, ମୁନିଋଷିମାନେ, ପଣ୍ଡିତବର୍ଗମାନେ ଶ୍ରୀମନ୍ଦିରର ନୀଳଚକ୍ରରୁ ବା ଶ୍ରୀମନ୍ଦିରର ନୀଳଚକ୍ରକୁ ଦୂରରୁ ଥାଇ, ଯେଉଁ କୁହାଯାଏ ପଞ୍ଚକୋଶ ପରମିତ ଇଏ ଶ୍ରୀକ୍ଷେତ୍ର, ସେଇ ପଞ୍ଚକୋଶ ମଧ୍ୟରୁ ଥାଇ ନୀଳଚକ୍ରକୁ ଦର୍ଶନ କରି ଭକ୍ତିରେ ଭାବରେ ପ୍ରଣାମ ପୂର୍ବକ ବିଭିନ୍ନ ଶ୍ଲୋକ, ଜଗନ୍ନାଥଙ୍କର ଚକ୍ରଙ୍କର, ନୀଳଚକ୍ରଙ୍କର ଶ୍ଲୋକ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଗାନ କରି ଉଠନ୍ତି। ଯେଉଁ ନୀଳଚକ୍ର ସମ୍ପର୍କରେ ଅନେକ ଗବେଷକମାନେ ଗବେଷଣା କରୁଛନ୍ତି, ଏ ଚକ୍ର କ'ଣ, ଏ ଚକ୍ର କ'ଣ ବୋଲି ଅନେକ ଗବେଷଣା କରନ୍ତି। କାହିଁକି ନା କୁହାଯାଏ ଆମର ଗବେଷକମାନେ ଅଛନ୍ତି ବାହାରେ ମଧ୍ୟ, ବିଦେଶରେ ଗବେଷକମାନେ ମଧ୍ୟ ଏଇ ନୀଳଚକ୍ରକୁ ଗବେଷଣା କରୁଛନ୍ତି। କ'ଣ ରହିଛି ଏ ନୀଳଚକ୍ରର ରହସ୍ୟ? ନୀଳଚକ୍ରରେ କ'ଣ ଏଭଳି ସ୍ୱତନ୍ତ୍ରତା ରହିଛି ଯେ ପ୍ରତ୍ୟେକ ଗବେଷକମାନେ ଗବେଷଣା ଜାରି ରଖିଛନ୍ତି, କିଛି ଟେର ପାଉନାହାନ୍ତି। ତେଣୁ ନୀଳଚକ୍ର ଯେଉଁ କଥା ଆମେ କହୁଛେ, ସାମାନ୍ୟ ଭାବରେ ଦେଖିବେ ଯେଉଁ ନୀଳଚକ୍ରକୁ ଆପଣ ଦୃଶ୍ୟମାନ ପରିଦୃଶ୍ୟମାନ ନୀଳଚକ୍ର, ସେ ଯେତେବେଳେ ମୂଳ ନୀଳଚକ୍ର ଜଗନ୍ନାଥଙ୍କର ଯେଉଁ ମନ୍ଦିରରେ ମୂଳ ନୀଳଚକ୍ରଟି ନଷ୍ଟ ହୋଇଯାଇଛି, ଇଏ ମୂଳ ନୀଳଚକ୍ର ନୁହନ୍ତି। ପରବର୍ତ୍ତୀ ସମୟରେ ଏ ଚକ୍ର ନିର୍ମାଣ କରାଯାଇ ପୁନଶ୍ଚ ପୁନର୍ବାର ଲଗାଯାଇଛି। ଗୋଟିଏ ପତାକା ଲାଗି କରି ପ୍ରଣାମଟି କରି ଚୁନରା ସେବକ ଆଗଭର ହେଲେ ଅକ୍ଷୟ ଦଣ୍ଡକୁ ଯିବା ପାଇଁ କର୍ଣ୍ଣିକା ନିକଟରେ ପହଞ୍ଚିବେ। ଯେଉଁ କର୍ଣ୍ଣିକା ନିକଟରେ ପହଞ୍ଚିବା ପାଇଁ ତାଙ୍କୁ ସିଧାସଳଖ ସେ ଯାଇନଥାନ୍ତି, କାରଣ ଯିବା ପୂର୍ବରୁ ସେ କର୍ଣ୍ଣିକାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ସେ ପ୍ରଣାମ ସ୍ମରଣ କରିଥାନ୍ତି। ପାଦେ ପାଦେ ଗୋଟିଏ ପାଦ ଆଉ ଗୋଟିଏ ପାଦକୁ ଯେଉଁଠିକି ନେଇଥାନ୍ତି, ସେ ତାଙ୍କର ପ୍ରଭୁଙ୍କୁ ଜଣେଇଥାନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କର୍ଣ୍ଣିକାର ଧାରରେ ଠିଆ ହୋଇ ଗଳାରୁ ତାଙ୍କର ଆଜିର ପତିତପାବନ ବାନାଟିକୁ କାଢ଼ି ପ୍ରଣାମ କରିବେ ଅକ୍ଷୟ ଦଣ୍ଡକୁ। ସେଇ ବ୍ରହ୍ମଦଣ୍ଡକୁ ପ୍ରଣାମ ପୂର୍ବକ ନଥାମତ କରି ପ୍ରଣାମ କରି ସମର୍ପି ଯିବେ ଜଗତବାସୀଙ୍କ ପାଇଁ। ଏପଟେ ଜଗତବାସୀ ମଧ୍ୟ ସମର୍ପି ଯାଆନ୍ତି ପ୍ରଭୁଙ୍କ ନିକଟରେ। ଯୁବବର୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଭକ୍ତ ଆଜି ଜଗନ୍ନାଥଙ୍କ ଶରଣାପନ୍ନ। ହେ ମହାବାହୁ, ହେ ଜଗତ ବନ୍ଧୁ, ଉଦ୍ଧାର କରନ୍ତୁ ଆପଣ। ହେ ଜଗତ ପିତା, ଜଗତ ସ୍ରଷ୍ଟା, ତୁମେ ହିଁ ସଂସାରର ମାଲିକ, ଆପଣ ହିଁ ଉଦ୍ଧାର କରନ୍ତୁ। ସବୁ ବର୍ଗର ଭକ୍ତ ଶିଶୁ ଅଛନ୍ତି, କାରଣ ଏ ଜୀବ ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆମକୁ ଯିବାକୁ ହେଇଥାଏ। ଶୈଶବରୁ ବାର୍ଦ୍ଧକ୍ୟ ଅବସ୍ଥା ଯାହା ପ୍ରଭୁ ପ୍ରମାଣିତ କରନ୍ତି ଏଠି ଯେ ଏଇ ଶୈଶବ ଅବସ୍ଥାରୁ ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପି ଯାଆନ୍ତି। ଗଳାରେ ପତିତପାବନ ବାନା ଲାଗି ପରେ ଗତକାଲିର ପତାକାକୁ ସେ ଗଳାରେ ଧାରଣ କରୁଛନ୍ତି। ଗତକାଲି ଲାଲି ରଙ୍ଗର ପତାକାଟିଏ ପ୍ରଭୁ ପ୍ରେରଣ କରିଥିଲେ ଅକ୍ଷୟଦଣ୍ଡରେ, ତାହା ବନ୍ଧା ଯାଇଥିଲା। ଆଜି ବି ସେଇ ଲାଲି ରଙ୍ଗର ପତାକାଟିଏ ତାଙ୍କର ଖୋଲୁଛନ୍ତି ମହାପ୍ରଭୁ ସେଇ ତାଙ୍କରି ନିର୍ଦ୍ଦେଶରେ ଅକ୍ଷୟ ଦଣ୍ଡରେ ଆଜି ବି ତାଙ୍କର ପତିତପାବନ ବାନାକୁ ଲାଗି କରୁଛନ୍ତି। ଅପୂର୍ବ ମୁହୂର୍ତ୍ତ ଇଏ। ଅଗ୍ରଭାଗକୁ ପୁନଶ୍ଚ ଆଉଥରେ ଗୋଟିଏ ବାନା ଦ୍ୱାରା ବାନ୍ଧୁଛନ୍ତି, କାରଣ ଏଇଠି ଆମେ ଜାଣିଛେ ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧୁଛନ୍ତି, ପତାକାକୁ ପତାକା ମାଳାକୃତି ପତାକା କରୁଛନ୍ତି, ପତିତପାବନ ଅଗ୍ରଭାଗ ପତାକାକୁ ଅଗ୍ରଭାଗକୁ ବାନ୍ଧୁଛନ୍ତି। କୌଣସି ରସିଆଙ୍କର ଆବଶ୍ୟକତା ନଥାଏ, ଦଉଡ଼ି ରସିର ବ୍ୟବହାର ଏଠି ହେଇନଥାଏ। ସେଇ ପତାକା ଦ୍ୱାରା, ବସ୍ତ୍ର ଦ୍ୱାରା ହିଁ ସେ ତାଙ୍କର ରସି ସଦୃଶ ମଣି ସେସବୁ ରୁନ୍ଧିଥାନ୍ତି। ଏପଟେ ପତିତପାବନ ବାନା ଯେତେବେଳେ ଦେଖିଦେଇଛନ୍ତି ଭକ୍ତମାନେ କି ଆନନ୍ଦ ଦେଖନ୍ତୁ। ଏଇ ପରିବର୍ତ୍ତନର ଦର୍ଶନ ଟିକେ କରିବା ପାଇଁ ପ୍ରଭୁ ଆମେ ଅପେକ୍ଷା କରୁଥିଲୁ ଆପଣଙ୍କର ବଡ଼ଦାଣ୍ଡରେ। ସେଇ ଦର୍ଶନ ଆପଣ ଆମକୁ ସୁଯୋଗ ଦେଇଛନ୍ତି। ଅହୋଭାଗ୍ୟ ଆମର, ଆଜି ପତିତପାବନ ବାନା ଲାଗିର ଦର୍ଶନ କରିଛୁ ଏବଂ ପତିତପାବନ ବାନା